ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସୁଛି। ଆପଣଙ୍କର ମନେ ଥିବ ଯେ ଅଗଷ୍ଟ 15ରେ ସୁଭଦ୍ରା ଯୋଜନାର ଏସ୍‌ଓପି ଆସିବାର ଥିଲା, କିନ୍ତୁ ତାହା ହୋଇପାରିନଥିଲା ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏହାର ଏସ୍‌ଓପି ଆସିବାର ଥିଲା, କିନ୍ତୁ ଆଜି ମଧ୍ୟ ସୁଭଦ୍ରା ଯୋଜନାର ଆସିବ ନାହିଁ। ସେଥିପାଇଁ ଗୋଟିଏ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ସୁଭଦ୍ରା ଯୋଜନାର ଯେଉଁ ଏସ୍‌ଓପି ଆସିବାର ଥିଲା, ଯେଉଁ 10ଟି ଜିଲ୍ଲାରୁ ଫିଡ଼ବ୍ୟାକ୍ ମଗାଯାଉଥିଲା ଲୋକଙ୍କଠାରୁ, ତାହା ଫିଡ଼ବ୍ୟାକ୍ ମଧ୍ୟ ପହଞ୍ଚିଛି। କେଉଁ ଆଧାରରେ କେଉଁମାନଙ୍କୁ ଦିଆଯିବ ତାର ଏକ ସ୍ୱତନ୍ତ୍ର ଏସ୍‌ଓପି ପ୍ରସ୍ତୁତ କରାଯାଇଛି। ଯେହେତୁ ଆପଣଙ୍କର ମନେ ଥିବ ଯେ ବିଧାନସଭା ଚାଲିଛି ଏବେ ଏବଂ ବିଧାନସଭାରେ ଏହାର ରୂପରେଖକୁ ଗୃହର ଆଗରେ ପ୍ରସ୍ତୁତି କରାଯିବ ଏବଂ ସମସ୍ତ ବିଧାୟକ ଏବଂ ବିରୋଧୀ ଏମାନଙ୍କୁ ବିଶ୍ୱାସକୁ ନିଆଯାଇ ସୁଭଦ୍ରା ଯୋଜନାର କିଭଳି ଭାବରେ ରୂପରେଖ ହେବ ଏବଂ କେଉଁମାନେ ହିତାଧିକାରୀ ହେବେ, ସ୍ୱତନ୍ତ୍ର ପୁରା ତଥ୍ୟ ରାଜ୍ୟ ସରକାର ରଖିବେ ବିରୋଧୀଙ୍କ ଆଗରେ, ଆଉ ସେତେବେଳେ ଯାଇ ସୁଭଦ୍ରାର ଏସ୍‌ଓପି ଆସିବ ବୋଲି ଗୋଟିଏ ଅପଡେଟ୍ ଆସୁଛି। ଆଉ ଗୋଟିଏ କଥା ହେଉଛି ଯେ ଆପଣଙ୍କର ମନେ ଥିବ ଯେ 12ଟି ଜିଲ୍ଲାରୁ ବିଭିନ୍ନ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ମଗାଯାଇଛି ଯେ ଏ ଯୋଜନାର ହିତାଧିକାରୀମାନଙ୍କୁ ଯେଉଁ କିସ୍ତିରେ ଦିଆଯିବ 50,000 ଟଙ୍କା, ଗୋଟିଏ ଭାଉଚରରେ ଦିଆଯିବ ନା ଦୁଇଟି କିସ୍ତିରେ ଦିଆଯିବ, ସେ ନେଇ ମଧ୍ୟ ତର୍ଜମା ଚାଲିଛି। ଏବଂ ତୃତୀୟ କଥା ହେଉଛି ଯେ ଏଇ ଯୋଜନାରେ ଯେଉଁ ହିତାଧିକାରୀମାନେ ରହିବେ ସେମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ କିଏ ଏହାର ହିତାଧିକାରୀ ହେବେ, ଏ ତମାମ ତଥ୍ୟ ଏସ୍‌ଓପିରେ ଆସିବାକୁ ଯାଉଛି। ଆପଣଙ୍କୁ କହି ରଖେ ଯେ ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ଇଏ ଦୁଇଟି ମୁଖ୍ୟ ଭାବରେ ଏହାର ଯେଉଁମାନେ ପଞ୍ଜୀକରଣ କରିବେ, ଯେଉଁ ମହିଳାମାନେ, ସେମାନଙ୍କର ନିହାତି ଆବଶ୍ୟକ ରହିବ। ତୃତୀୟ କଥାଟି ହେଉଛି ଯେ ଅକ୍ଟୋବର 17 ତାରିଖରେ ଏହାକୁ ଲଞ୍ଚ କରାଯିବ ଏବଂ ପ୍ରଧାନମନ୍ତ୍ରୀ ମୋଦି ନିଜେ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି ଏବଂ ମୋ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ଏହି ଦିନରେ ଓଡ଼ିଶାର ମହିଳାମାନଙ୍କୁ ଗୋଟିଏ ବଡ଼ ଗିଫ୍ଟ ଆକାରରେ ଦେବେ। ସୁଭଦ୍ରା ଯୋଜନାର ଭାଉଚର ସେଇଦିନ ମହିଳାମାନଙ୍କୁ ହସ୍ତାନ୍ତର କରାଯିବ। ଆପଣଙ୍କୁ କହି ରଖେ ଯେ ନିର୍ବାଚନ ପରେ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ପ୍ରଚାର ପ୍ରସାର କରିଥିଲା ଏବଂ ଏଥର ବଜେଟରେ ମଧ୍ୟ ସବୁଠାରୁ ଅଧିକ ଅର୍ଥ ମଧ୍ୟ ସୁଭଦ୍ରା ଯୋଜନାକୁ ଦିଆଯାଇଛି, ଯାହାକି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ। କିନ୍ତୁ ଏହି ଯୋଜନାର ଏସ୍‌ଓପିକୁ ନେଇ ଲୋକଙ୍କ ମନରେ ଭିନ୍ନ ଭିନ୍ନ ଦ୍ୱନ୍ଦ୍ୱ ଥିଲା ଯେ ଏସ୍‌ଓପି ଯେହେତୁ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ଅଗଷ୍ଟ 15ରେ ଏହାର ଏସ୍‌ଓପି ଆସିବ, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ରାକ୍ଷୀ ପୂର୍ଣ୍ଣିମାକୁ ଆଜି ଆସିବାର ଥିଲା ଏସ୍‌ଓପି, କିନ୍ତୁ ଏସ୍‌ଓପି ଆଜି ମଧ୍ୟ ଆସିନି। ଯେହେତୁ ଆସନ୍ତାକାଲିଠୁ ପୁଣି ବିଧାନସଭାର ସେସନ୍ ଆରମ୍ଭ ହେବାକୁ ଯାଉଛି ଏବଂ ଗୃହକୁ ବିଶ୍ୱାସକୁ ନେଇ ରାଜ୍ୟ ସରକାର ଏହି ବଡ଼ ଯୋଜନାର ରୂପରେଖ କ'ଣ ହେବ ତାହା ଗୃହରେ ଉପସ୍ଥାପନ କରିବେ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।